ବର୍ଷ ବଦଳିଲା, ବଦଳିଲାନି ଚାଷୀଙ୍କ ଭାଗ୍ୟ। ଟୋକନ ଅଭାବରେ ଅଟକିଲା ଧାନ ବିକ୍ରି। ଅମଳ ପରେ ବି ଅସହାୟ ଅନ୍ନଦାତା। ବର୍ଷ ବଦଳିଲା, କିନ୍ତୁ ବଦଳିଲାନି ଅନ୍ନଦାତାଙ୍କ ଭାଗ୍ୟ। ନୂଆ ବର୍ଷରେ ବି ଦୂର ହେଲାନି ଚାଷୀଙ୍କ ସମସ୍ୟା। ଧାନ ଅମଳ ହେଲେ କେଉଁଠି ଟୋକନ ସମସ୍ୟା ତ କେଉଁଠି ମଣ୍ଡିର ଅବ୍ୟବସ୍ଥା ଚାଷୀଙ୍କ ଚିନ୍ତା ବଢ଼ାଇଛି। ନୂଆ ବର୍ଷ ଆରମ୍ଭରୁ ହିଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଚାଷୀଙ୍କ ପରିଶ୍ରମ। ଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁ କୋରେଇ ଗାଁର ଚିତ୍ର। ଦେଖନ୍ତୁ କେମିତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। କାହାର ଧାନ ଜମିରେ ପଡ଼ି ରହିଛି ତ ଆଉ କାହାର ନିଜ ନିଜ ଗାଁ ରାସ୍ତା ଉପରେ ପକାଇ ରଖିଛନ୍ତି। କାରଣ ଅମଳ ହୋଇଥିବା ଧାନ ରଖିବା ପାଇଁ ଚାଷୀଙ୍କର ନିଜସ୍ୱ କୌଣସି ଜାଗା ନାହିଁ। ଚାଷୀ ଭାବିଥିଲା ନିଜର ଅମଳ ଧାନକୁ ମଣ୍ଡିକୁ ନେଇ ବିକିବ, ହେଲେ ମଣ୍ଡି ଖୋଲିବାର 15 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ଟୋକନ ମିଳୁନି, ଯାହାଫଳରେ ଚାଷୀ ଖୋଲା ଆକାଶ ତଳେ ନିଜର କଷ୍ଟ ଉପାର୍ଜିତ ଧାନକୁ ପକାଇ ରଖିଛନ୍ତି।
କୁଇଣ୍ଟାଲ ଧାନ ଆମର ମଣ୍ଡିରେ ବର୍ତ୍ତମାନ ପଡ଼ିଛି। ଚାଷୀମାନେ ବହୁତ ସକାଳେ ବିକାଳେ ଆଜି 8-10 ଦିନ ଧରିକି କଣ୍ଟିନ୍ୟୁ ଆସା ଯାହା କରୁଛି। କୌଣସି ଏଇଠି ନା I scanning ହେଇପାରୁଛି, ନା ଧାନ ଗୋଟିଏ ବସ୍ତା ବି ଉଠି ପାରୁଛି, ନା କାଟନି ସାଟନି ନାହିଁ। କ'ଣ ପାଇଁ ଏଇଠି ଧାନ ରହିଯାଇଛି ଆମେ କିଛି ଜାଣିପାରୁନାହିଁ। ଆମେ ଜାଣିବାକୁ ଚାହୁଁଛି ଯେ ଆମର ଧାନ କ'ଣ ପାଇଁ ରହିଯାଉଛି ଆଉ ଆମର ଭୁଲ କ'ଣ କେଉଁ ଜାଗାରେ ଅଛି ଆମେ ଜାଣି।
ମାତ୍ର ଆମେ ଆଣିଛୁ ଧାନ ଆଉ ରାତି ଆସିକିନା ଜଗିଥିଲୁ, କିନ୍ତୁ ଏବେ ଆମେ ଯାହା ଶୁଣିବାକୁ ପାଉଛୁ କୌଣସି ସୂତ୍ରରୁ କି ମିଲର ମାନ ସାଙ୍ଗରେ କଥା ହୁଅ, ମିଲର ମାନ ସାଙ୍ଗରେ କଥା ହୁଆ, କେତେ କାଟିବେ କେତେ କ'ଣ। ସେ ଆମେ ତ ରେଜିଷ୍ଟ୍ରେସନ କରିଛୁ ନା ଲ୍ୟାମ୍ପରେ କରିଛୁ, ଏସ୍ଏଚ୍ଜିରେ କରିଛୁ, ଆମର ତ ମିଲର ସାଙ୍ଗରେ କିଛି ଲେନଦେନ ନାହିଁ। ସରକାର ଧାନ ଉଠାଇବ, ଆମ ମିଲର ସାଙ୍ଗରେ କ'ଣ ଲେନଦେନ? ଦେଖନ୍ତୁ, ଛତିଶଗଡ଼ ପାଖ ଛତିଶଗଡ଼ରେ ସେଠି ଗୋଟେ କେଜି ବି କାଟୁନାହାନ୍ତି, ସେଠି ବି ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଅଛି, ହେଲେ ଏଠି ଭେଦଭାବ କାହିଁକି ହେଉଛି?
ଖାଲି ରାୟଗଡ଼ା ନୁହେଁ, ନବରଙ୍ଗପୁରରୁ ମଧ୍ୟ ଆସିଛି ମଣ୍ଡି ଅବ୍ୟବସ୍ଥାର ବିକଳ ଦୃଶ୍ୟ। ଏଠି 2 ମାସ ବିଳମ୍ବରେ ଆରମ୍ଭ ହେଲା ମଣ୍ଡି, କିନ୍ତୁ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ରାତି ଉଜାଗର ରହି ମଣ୍ଡି ଧାନକୁ ଜଗି ରହିଛନ୍ତି ଚାଷୀ।
କେରଳ ମୌଜାରେ କାହାକୁ ଟୋକନ ଆସିନି, ନଷ୍ଟ ହେଇଥିବ। ଆଜିକାଲି ସାଇକ୍ଲୋନ ଡିକ୍ଲେୟାର କରୁଛନ୍ତି ଆନ୍ଧ୍ରାରେ, ସେ ସାଇକ୍ଲୋନ ଆସିଲେ ଔଷଧ ବେଶୀ ହେଇଯାଉଛି। ଘର କୋଉଠି ରଖିବ ଏ ଧାନ? କ'ଣ 10 କ୍ୱିଣ୍ଟାଲ ନା 5 କ୍ୱିଣ୍ଟାଲ ଘର ରଖିବା ପାଇଁ? ମୋର ସବୁ 250 କ୍ୱିଣ୍ଟାଲ ହେଉଛି, ଏତେ ପର୍ଯ୍ୟନ୍ତ ଟୋକନ ଆସିନି, କିଛି ନାହିଁ। ହେଲା ଟୋକନ ଆସିଲେ ତ ଆମେ ବିକିବ, ନହେଲେ କୋଉଠି ରଖିବୁ ଧାନ? କୋଉଠି ରଖିପାରିବୁ ନାହିଁ ଆମେ।
କେବେ ବୋଲେ 17 ଓପନ୍ ହେବ ବୋଲି ପେପର ସବୁ ବାଣ୍ଟିଲେ, ସେ ଇଏ RMC ବାଲା ବାଣ୍ଟିଲେ। ତାପରେ ଓପନ୍ ହେଇଗଲା, ଓପନ୍ କରିଦେଲେ ସେମାନେ, କିନ୍ତୁ ଧାନ କିଏ କିଣିବାକୁ ନାହିଁ, କିଏ ନେବାକୁ ନାହିଁ। ଆମେ ଶୀତ କାକରରେ ସହିକିରି ଖଳା ଜଗିକିରି ରହିଛୁ।
ଆମର ଧାନ କାଟିକିରି 15-20 ଦିନ ହେଲା ଆଜ୍ଞା, ବାହାର ରଖୁଛୁ ଆଜ୍ଞା। ହଁ, ଖାଲି ବରଫ ପଡ଼ୁଛି ଆଉ ମାଣ୍ଡି କିଛି ଆସିନି ଆଜ୍ଞା। ମାଣ୍ଡି ପାଇଁ ୱେଟିଂ କରୁଛୁ।
ମୋତେ ଗତ ବର୍ଷ ସେଇଠି ଥିଲା, ଚେକ୍ ଗେଟ୍ ପାଖରେ ଥିଲା, ବର୍ଡ଼ର ଗେଟ୍ରେ, ଯେଉଁ ଫଳରେ କାହାର କିଛି ଅସୁବିଧା ନଥିଲା। ଏବେ ବି ଏପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ। ଯଦି ବି ଅସୁବିଧା ଥିଲେ ଅନପଢ଼ ଚାଷୀ ଗୁଡ଼ାକ କ'ଣ କରିବେ? ସେ ପଟା କାଗଜ ଧରିକି ବୁଲି ପାରିବେନି ନା ଆଜ୍ଞା। ସେ ଅସୁବିଧାଟା ବୁଝିବାକୁ ପଡ଼ିବ ଆପଣମାନେ।
ଧାନ ଅମଳ ପରେ ଚାଷୀଙ୍କୁ ଖୁସି ମିଳିବା କଥା, ହେଲେ ଆଜି ଚାଷୀଙ୍କ ଜୀବନ ହୋଇଯାଇଛି ଆଶଙ୍କା ଓ ଅନିଶ୍ଚିତତାର ଏକ ଗପ। ବର୍ଷ ସରିଗଲା, କ୍ୟାଲେଣ୍ଡର ପୃଷ୍ଠା ବଦଳିଲା, କିନ୍ତୁ ବଦଳିଲାନି ଚାଷୀଙ୍କ ଭାଗ୍ୟ। ବ୍ୟୁରୋ ଡିଜିଟାଲ ସହ ରାୟଗଡ଼ାରୁ ସ୍ମୃତି ରଞ୍ଜନ ଓ ନବରଙ୍ଗପୁରରୁ ନଳିନୀ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।